Hello everyone, welcome to my channel and welcome to my new vlog. ତ ଯାହା ହଉ, କିଛି ଦିନ ହେବ ମୁଁ ଗୋଟେ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ମୋ ପାଖରେ ନିଜ ପାଖରେ ସମୟ ନାହିଁ, ବହୁତ ସାରା କାମ ଚାଲିଛି। ତା ସହିତ ଆଜି ଜାଙ୍କଲିନ୍ ମ୍ୟାଡ଼ାମ୍ ପଳାଉଛନ୍ତି, ଥଣ୍ଡା ଜ୍ୱରରେ କିନ୍ତୁ ଯାଉଛନ୍ତି। ଆଖିଟାକୁ ଦେଖ ଦୋ କି ମୋତେ ବି ଥଣ୍ଡା ହେଇଛି। ଆଉ ଆମେ ଦୁଇ ଭଉଣୀ। କ୍ରୋସିନ୍ଟା ମୋର କୁଆଡ଼େ ଗଲା? କ୍ରୋସିନ୍ କାହିଁ ନାହିଁ? କ୍ରୋସିନ୍ ଖାଇ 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 ବଞ୍ଚିଛୁ ଦୁଇ ଜଣ, 2 ଦିନ ହେଲାଣି। ହଁ, ଏ କ୍ରୋସିନ୍ ଖାଇ ଖାଇ ବଞ୍ଚିଛୁ। ଏମିତି ଥଣ୍ଡା ଆମ ଦୁଇ ଜଣଙ୍କୁ ଦେଖ ଛାଡ଼ୁନି। ଆଉ ଆଜି ତମେ ଯାଉଛ, ତମକୁ କେମିତି ଲାଗୁଛି?
ଭଲ।
ଛାଡ଼, ମୁଁ ଆଉ କିଛି କହିବାକୁ ଚାହୁଁନି। ଯଦି ତାଙ୍କୁ ଭଲ ଲାଗୁଛି ତାହେଲେ ମୁଁ ଆଉ କ'ଣ
ଆସିକି ଦେହ ଖରାପ ହେଇଗଲା।
ନହେଲେ ତ ତୋର ଭାରି ଭଲ ଦେହଟା ତ। ଓକେ ଗାଇସ୍, ଚାଲ ଏବେ ସମସ୍ତେ ବାହାରିକି ଯିବା ଶାଶୁ ଘରକୁ। ସେଇଠୁ ଯାହା ଜିନିଷପତ୍ର ଅଛି ପ୍ୟାକ୍ ବୁକ୍ କରିକି ନେଇକି ଯିବି ଏୟାରପୋର୍ଟ ଛାଡ଼ିକି ପୁଣି ଆସିବି ଘରକୁ। ଆଉ ଓକେ, ଦେଖୁନ କେମିତି ହେଉଛି। ହଉ, ଯେଉଁମାନେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe.
Camera କାହିଁ କରୁଛୁ?
କାହିଁକି ଲାଇଟ୍ ପଡ଼ିବ?
ଗାଡ଼ି ଲାଇଟ୍ ବି କରୁଛୁ।
ଆଉ ସେ ଚଲାଉଛନ୍ତି, ମୁଁ ଗାଡ଼ି ଲାଇଟ୍ରେ କରିବି।
ଏଇଟା ଅଧିକା ଚୁଭିବ।
ନା, କିଛି ଚୁଭିବନି। ଚୁଭୁଛି, ତମେ ଯେତେବେଳେ କରୁଛ ତ ହଉନି, ଚୁଭୁନି। କହିଲା ଚୁଭିବ। ସୋ ଗାଇଜ୍, ଆମମାନେ ଏବେ ବାହାରିଲୁ ଟିକେ ଅଧା। ଆକ୍ଚୁଆଲି ଆମ ଗାଡ଼ି ଆଗରେ ମାନେ ଏମିତି ଯାଉ ଯାଉ ଗୋଟେ ଲୋକଟା ସାମ୍ନାକୁ ପଳେଇ ଆଇଲା, ତ ବ୍ରେକ୍ ମରା ହେଲା ଆଉ ସେ ଡେଇଁଲା। ଆଉ ମାମା ଥିଲେ କ'ଣ କରିଥାନ୍ତା? ଆଉ ମାମା ତାକୁ କହୁଛି, ଆରେ ବକୁରି ଦାଢ଼ି କଣ ଥିଲା ମାମା? କଣ ଏଡ଼ିକି ଟିକେ ଥିଲା?
ଏଡ଼ିକି ଦାଢ଼ି ଥିଲା।
କହିଲା ବକୁରି ଦାଢ଼ି। ହଉ, ଚାଲ ଆମମାନେ ପହଞ୍ଚ।
ଲୋକଙ୍କର ତ ସେତିକି ବି ନାହିଁ ଫିର୍ ବି।
ଅଛି ମାମା ମୋର, ଏତିକି କଣ କହୁଛୁ?
ନା, ଏଇଟା ତମ ପାଇଁ ନଥିଲା, ଏଇଟା ଯାହା ପାଇଁ ଥିଲା।
ଆଚ୍ଛା।
ବକୁରି ଦାଢି କାହାର ଥିଲା?
କାହାର ମୁଁ ଏତେ କଥା କହିଦେଲି, ଏତେ ଫାଲତୁ ପିଲା ଗୁଡାକ।
ହଉ ଚାଲ ଗାଇସ୍, ଆମେ ପହଞ୍ଚି ଯାଉ ତାର ଶାଶୁ ଘରେ। ତାପରେ ସମସ୍ତେ ପ୍ୟାକିଂ ଫ୍ୟାକିଂ କରିକି, ମାନେ ମୁଁ ମତେ ଛାଡ଼ିକି ଦୁଇ ଜଣ ପ୍ୟାକିଂ ଫ୍ୟାକିଂ କରିକି ବାହାରିବା। ସମସ୍ତେ କହିଦେଇଛି ନା। Let's go.
ଯାଙ୍କା ଆମର ପ୍ୟାକ୍ କରୁଛି। ଏଇଟା ଟିକେ ଟେକି ଦେଖାଉନୁ। ଓ ଦେଖାଉଛି, ଯାଉଛି ରୁହ। ଏତିକି ମିକ୍ସଚର ମାମା ନେଇକି ଯାଉଛି। ଆଚ୍ଛା, ଚିପ୍ସ ଯାକ ଏଇଟା ବାଣ୍ଟିବା ହବ, କାହିଁକିନା ସେଇଠି ଯେତିକି ଅଛନ୍ତି ଦିଲ୍ଲୀରେ, ସେମାନେ ଏଇ ଟେଷ୍ଟ ଯେତେବେଳେ ଖାଇଛନ୍ତି ତାଙ୍କୁ ବହୁତ ବଢ଼ିଆ ଲାଗିଛି। ସେମାନେ ସବୁ କହିଥିଲେ ଆଣିକି ଆସିବା ପାଇଁକା। ସୋ ଏଇଆ ଚାଲିଛି ପ୍ଲାନିଂ ଆଉ।
ମତେ ଟିକେ ଦେଖିଦିଅ, ମୁଁ କେତିକି ଏତିକି ଦେବି। ଏ ମିଶେଇ ଦଉଛି ଦିଟା ତ ସେମ୍।
ଏଇଟା ଆସିଥିଲା ମହାକାଲଙ୍କ ପାଖରୁ ଯୋଉ ଭସ୍ମ ସେଇଟା।
ମୁଁ ସେଇଆ କଲେ ଅଳ୍ପ।
ହଁ, ଠିକ ଅଛି, ଠିକ ଅଛି, ହଁ।
ଆରେ ବାବୁ, ମୁଁ ଦେଇ ମାନେ ବେଶୀ କାଢିନି।
ଆଉ ଟିକେ କାଟିଦେ, ଆଉ ଟିକେ କାଟିଦେ, ଅଛି, କାଫି ଅଛି।
ଆମେ ପୁଣି ଘରେ ରଖିବା, ରଖିନି।
ହଁ।
ନା, ଖାଲି ଟିକେ ଟିକେ ପାଇବା ପାଇଁ କି ଏତିକି ଏନଫ୍। ହଁ, ଏଥିରେ ମୁଁ ଲଗେଇ ଦେଇଛି ମୁଣ୍ଡରେ ଟିକେ। ମୁଁ ଟିକେ ନେବି ନା, ମୋ ପାଖରେ ନାହିଁ। ମୁଁ ଏତେ ପେପରରେ ହିଁ। ଅବିକା ଲାଷ୍ଟ ଖାଇବା ଚାଲିଛି ଘରେ, ପିଠା, ମିଠା, ତରକାରୀ, ଏ କ'ଣ ବୁନ୍ଦି ଫୁନ୍ଦି, ଆଉ କ'ଣ?
ଚାଖିବ? ଡାଲମା ଟିକେ ଚାଖିବ?
ହଁ, ଡାଲମା ଭଲ ହେଇଛି ଡାଲମାଟା। ସେ ଦହିରେ ଦେଇନି ମତେ, ମୁଁ ଖାଇବିନି ଏକରେ ଦେହ ଖରାପ।
ଦହିଟା ତାକୁ ଦେନି, ଦହି ତମେ ଦି ଜଣ ଖାଅ।
ମତେ ଗୋଟେ ଦେଇଦେ। ତ ଆମେ ସବୁ ବାହାରିଲୁ ପ୍ୟାକିଂ କରିକି। ଦେଖ।
କୋଉ ପାଣି?
ସେ ଡବାଟା ଆଣିଲା ନା ନାଇଁ? ହଁ।
କଭର ଅଛି ଗାଡ଼ିର ଏଇଠି, ଯୋଉଠି ଥୋଇବ ଏଟା କାଢିକି ଘୋଡ଼େଇ
ବାସ୍, ୟେସ୍ ସାର୍।
ଏ ଯୋଉ ହରିଟା ନବୁ ଚାଷ ଫାସ ହେଲେ।
ନାଇଁ,
ଆରେ ସେଇଟା।
ଚାଲ, ବାଏ ବାଏ ଗାଇସ୍।
ଚାଲ, ବାଏ ବାଏ। ଜାଗା ଟିକେ କାନ୍ଦିଲୁ ନାକ ପଟେ ମାମା।
ଗଙ୍ଗା ଯମୁନା ବୁଆ।
ଏମିତି କାନ୍ଦିବ ଚାଲ ଚାଲ, ବାଏ ବାଏ। ହଁ।
ଯା।
ଚାଲି ହେଲା, ହଁ।
କାହିଁ କାନ୍ଦୁଛନ୍ତି? ସେମାନେ ତ ଆସିନାହାନ୍ତି, ପୁଣି କାନ୍ଦିବାକୁ କଣ ଅଛି?
ହଁ।
ଘରେ ଆଉ ସମସ୍ତେ ରହିବେନି। ଖୋଲିଦିଅ। Bye.
Bye bye.
Bye bye.
Let's go. So guys, ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ।
ଆଉ ଦିଲ୍ଲୀ ବାଲାଙ୍କୁ ମୁଁ ଛାଡ଼ିବାକୁ ଯାଉଛି। ଦେଖନ୍ତୁ ଦିଲ୍ଲୀ ବାଲାଙ୍କ ଗେଟଅପ୍। ତମେ ପୁରା ଦିଲ୍ଲୀ ଯାଉଛ ନା?
ସେଇଠି ତ ଫ୍ଲାଇଟ୍ରେ ଥଣ୍ଡା ଲାଗିବ।
2026ର ମ୍ୟାନିଫେଷ୍ଟ ଆମେ କରିବା ଦ୍ୟାଟ୍ ଏମିତି ଦିନେ କଷ୍ଟ୍ୟୁମ୍ ପିନ୍ଧିକି we will travel foreign. ବହୁତ ଏତେ ମାନେ ବାପାଙ୍କ ଦେହ ଖରାପ, ତାପରେ ନିଜର ଯାହା ବି ସବୁ ଜିନିଷ ଚାଲିଛି, ଯାଇ ହଉନି କୁଆଡ଼େ, ଟୁ ବି ଭେରି ଅନେଷ୍ଟ।
ହଁ ମାମା। ଏଇଟାକୁ ତ ଆରଏଫଆଇଡିରୁ କରିଦିଅ।
ତ ସେଥିପାଇଁ କି ମ୍ୟାନିଫେଷ୍ଟ କରିବା, ଭଲ ଟାଇମ୍ ଆସୁ ଦ୍ୟାଟ୍ ଆମେମାନେ ଯାଇପାରିବା ଫରେନ୍ ବୁଲିବାକୁ ସମସ୍ତେ ମିଶିକି।
ମୋ ବ୍ୟାଗ୍ ନେଇଯାଅ।
ବହୁତ ଇଚ୍ଛା ଅଛି, ସବୁ ଜିନିଷ ରେଡ଼ି, ମାନେ ପାସପୋର୍ଟ ବଗେରା, ବଟ୍ ଯିବା ପାଇଁ କି ହେଇପାରୁନି। ଯେମିତି କହନ୍ତିନି, ଯୋଗ ଏଯାଏଁ ଫିଟିନି ବୋଧେ, ସେଇଟା ହେଉଛି ଜିନିଷ। ବଟ୍ ଷ୍ଟିଲ୍ ଆମେ ଯିବା, ତିନି ଜଣ ମିଶିକି ଥରେ ଫରେନ୍ ଟ୍ରିପ୍ କରିବା।
କରିବା କରିବା, ସବୁ କରିବା। ତିନି ଜଣ ବାପାଙ୍କୁ ବି ନେଇକି ପଳେଇବା।
ତାଙ୍କର ଆଗେ କାହା ଗୋଟେ ପାସପୋର୍ଟ ବନେଇବାକୁ କାହାକୁ ଦେଇଥିଲେ, ପାସପୋର୍ଟ କହୁଛନ୍ତି, ମୋ ପାସପୋର୍ଟ କ'ଣ ହେଲା, ମୋର ବା ରିଜେକ୍ଟ ହେଇଗଲା। ଆରେ ବାପା, ତମେ କ'ଣ କହିଲେ, ହଉ ତମର ଥରେ ଆଉ ଥରେ ଆପ୍ଲାଏ କରି କରିଦେବି। ମାନେ ହଁ।
ତାଙ୍କ ଦେହଟା ଠିକ ହେଇଯାଉ, ଭଗବାନ ଠିକ କରିଦିଅନ୍ତୁ ତାଙ୍କୁ।
ହଉ ତ ପଳେଇବେ ପୁଣି ଏକା ସୋମାଲିନ ଜୀବନ ଟିଣିଂ ଟିଣିଂ। 4 ଦିନ ଆକ୍ଚୁଆଲି ମଜାମସ୍ତିରେ କଟିଗଲା, ମୋର ଜଣା ପଡ଼ିଲାନି। କି ମୁଁ ଭ୍ଲଗ୍ ସେଥିପାଇଁ କି ବନେଇ ପାରୁଛି। ଏକୁଟିଆରେ କ'ଣ ବନେଇବି ୟାର? ସକାଳେ ଉଠୁଛି, ଖାଉଛି, ପୁଣି ଶୋଇପଡ଼ୁଛି। ଏଇଆ ଭ୍ଲଗ୍ ବନେଇବି ଆଉ ଆପଣମାନେ ଦେଖିବେ? କେବେ ବି ଦେଖିବେନି। ସୋ ହଁ, ସେଇଟା ହିଁ କହିଲି, କ'ଣ ଏକୁଟିଆରେ ଗୋଟେ ଭ୍ଲଗ୍ ବନେଇବି? ମୁଁ ଖାଉଛି ପିଉଛି, ଆପଣମାନେ ଦେଖିବେ? କ'ଣ ଖାଉଛି? ଘରେ ଟିକେ ଖେଚୁଡ଼ି ବନେଇ ଖାଉଛି, ରାଇତା ବନେଇ ଖାଉଛି, ସେଇଆକୁ ଦେଖିବେ? ଦେଖିବେ ନା? ଆଉ କଣ୍ଟେଣ୍ଟ ହେଲେ ଦେଖିବେ ନା ନାଇଁ? ସେଇଥିପାଇଁ ବନେଇ ପାରୁନି ଗାଇସ୍, ବହୁତ କଷ୍ଟରେ ଅଛି ମୁଁ। କ'ଣ ଆଉ କହିବି? ମୋତେ ବେଶୀ ଦୁଃଖ ଲାଗୁଛି ମୋ ବ୍ଲଗ୍ ବନେଇ ପାରୁନି। ଟ୍ରଷ୍ଟ ମି, ମାନେ ଗୋଟେ ଆଦତ ନା ଫୋନ୍ ଧରି ଧରି ଆମେ ଗପି ଗପି ଯିବାର, କ'ଣ କରିବା? ବଟ୍ thank you, ଯେତେବେଳେ ବି ଭ୍ଲଗ୍ ଛାଡ଼େ ଆପଣମାନେ ଅନେଇକି ବସିଥାନ୍ତି ଦେଖିବା ପାଇଁ, ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତି। ସେମିତି ଦିଅନ୍ତୁ, ଆଉ କ'ଣ କହିବି? ହଉ ଚାଲ, ପହଞ୍ଚିଗଲୁ, ଛାଡ଼ିଦିଏ।
ବାଏ ବାଏ କରିଦିଅ ଜାଙ୍ଗା ତମେ।
ବାଏ। ତମକୁ ବାଏ କରିଦେବି।
ତାକୁ।
କିଏ ଯିବ? ବସିକି ଫ୍ଲାଇଟ୍ ଗାଇସ୍, ଯାହା ମେଡିସିନ ଖାଇବି ଆଉ ସବୁ।
Guys, bye bye.
Bye. ଆରାମସେ ଧୀରେ ଧୀରେ ଚଲେଇକି ଯିବୁ, ଜମା ହନୁମାନ ହେଇଯିବୁନି।
ଓ ମତେ ଭାବିଦେ ନା ମୁଁ ହଉଛି।
ଚାଲ। ଏ ଯୋଉ ସେଇଟା ଯୋଉ କାଲି ଯୋଉ ଲାଇଟ୍ ଜଳୁନଥିଲା, ତୁ ଲାଇଟ୍ଟା ଅଫ୍ କରିନଥିଲୁ, ସେ ଲାଇଟ୍ଟା ଯେତେବେଳେ ଗାଡି ଓହ୍ଲେଇବୁ ଅଫ୍
ଆଜ୍ଞା ମ୍ୟାଡ଼ାମ,
କୋଉ ଲାଇଟ୍ ମାମା?
କରିବୁ।
ଆଜ୍ଞା।
ଆରେ ଗାଡି ଲାଇଟ୍।
ଆରେ ହେଡ଼ଲାଇଟ୍ ମୋର ଗୋଟେ ଥରରେ।
ହଁ, ସେ ଆମ ଗାଡ଼ିରେ ସେଥିରେ ନାହିଁ, ସବୁ ଅଟୋମେଟିକ୍ ଅଛି ଆମ ନେକ୍ସନରେ,
ହଁ,
ତ ସେଇଥିପାଇଁ ସେ ଜାଣିପାରିଲାନି ଯେ ସେଥିପାଇଁ କହିଦେଲି।
ଭେନ୍ୟୁରେ, ଏଇ ସୁଜୁକିରେ ମାମୁଙ୍କ ଗାଡ଼ି ବି ନେଇକି ଯାଇଥିଲି ବ୍ରିଜା, ତା ଦେହରେ ବି ଇଏ ଅଫ୍ କରିବାକୁ ପଡ଼ିବ,
ହଁ।
ଗୋଟେ ଥରରେ ଆମେ ଅଫ୍ କରିଦଉ ନା, ତମର ଦି ଥରରେ ହଉଛି ଆଉ।
ଅନ୍ କରିବାକୁ ପଡ଼ିବ, ଅଫ୍ କରିବାକୁ ପଡ଼ିବ। ନାଇଁ, ଆମ ଗାଡ଼ିରେ ତ ଅଟୋମେଟିକ୍, ଗାଡ଼ି ବନ୍ଦ ହେଇଗଲା ବନ୍ଦ।
ନାଇଁ, ଆମ ଗାଡ଼ିରେ ତ, ତୋ ଗାଡ଼ିରେ ତ ଅଟୋମେଟିକ।
ମାନେ ମୋ ଏଇଟା କଥା କହୁଛି,
ହଁ,
ହଁ, ଏଇଟା ଖାଲି ମୋଡ଼ିବୁ ବନ୍ଦ ହେଇଯିବ ଆଗ ପଛ ଦିଟା।
ଏଇଟାରେ ଦି। ହଁ, ହଉ ଚାଲ, ବାଏ ବାଏ।
ବାଏ।
ଚାଲ, ଦେଖିଲି ତ ମୁହଁ ନଉଛି ନା ନାଇଁ ମାମା?
କାଇଁ ନବନି? ମୁଁ କଣ ପାପ କରିଛି ନା କଣ?
ଇଣ୍ଟରେଷ୍ଟେଡ ନଥିବ କାଳେ ଦେଖିବାକୁ ତମ ମୁହଁଟା।
କାଳେ ସିଏ କିଛି ଦରକାର ନାହିଁ, ସେ ସେଇଠି ନବ ନା।
ତ ମୁଁ ବାହାରିଲି।
ଧୀରେ ଧୀରେ ଯିବୁ।
ହଁ, ଧୀରେ ଧୀରେ ଯିବି। Bye bye bye.
ଆର ପରେ।